ମୁଁ ଆଗରୁ ବି କହିଛି, ଆଜି ବି କହୁଛି, 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ମିଳିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ସ୍ପେଶିଆଲି ମହିଳାମାନେ, ସେମାନେ ତ ମା ସମାନ, ସେମାନେ ତ ସ୍ଲୋଗାନ ଦେଇଛନ୍ତି ପରା। କିନ୍ତୁ ଏଇଟା ଯଦି ସେମାନେ କହୁଛନ୍ତି ଗୋଟେ କଥା ଏବଂ କରୁଛନ୍ତି ଗୋଟେ କଥା, ସେଥିପାଇଁ ସେମାନଙ୍କର ଉପରେ ବିଶ୍ୱାସ କରିବାର ଠିକ୍ ନୁହେଁ। ସଦାସର୍ବଦା ଅହିଂସା ଉପରେ ଯିବାର କଥା, ସତ୍ୟ ଉପରେ ଯିବା କଥା, ଲୋକଙ୍କର ସେବା କରିବା ମନୋବୃତ୍ତି ନେତାମାନେ ରଖିବା କଥା। ଏଇଟା ମୋର ବ୍ୟକ୍ତିଗତ କଥା ମୁଁ କହୁଛି। ପୁରୁଣା ନେତା ଯାହାକୁ ଚାଣକ୍ୟ ବୋଲି କହୁଥିଲେ ପ୍ୟାରୀ ବାବୁଙ୍କୁ, ପ୍ୟାରୀ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ତାଙ୍କ ଝିଅ ଡକ୍ଟର ସୀତା ପତି ଆଜି ଯେଉଁ ଜଏନ୍ କରିଛନ୍ତି କଂଗ୍ରେସ ଦଳରେ, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଏବଂ ସେ ମିଶିଲା ପରେ ଜଣେ ଏଜୁକେଟେଡ଼ ଲେଡ଼ି, ଯିଏ ସୋସିଆଲ ସର୍ଭିସ୍ କରି ଜନସାଧାରଣଙ୍କର ସେବା କରୁଛନ୍ତି, ସେ ଆସିଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ଦଳର ଆଉ ଗୋଟେ ଶକ୍ତିଶାଳୀ ହେବ ଏବଂ ଆଗକୁ ମଧ୍ୟ ଆମେ ସମସ୍ତେ ମିଶିକରି କାମ କରି କଂଗ୍ରେସକୁ ମଜବୁତ କରି 2024ରେ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ହେଉ। ମୁଁ ଆଗରୁ ବି କହିଛି, ଆଜି ବି କହୁଛି, 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ମିଳିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ଆଗକୁ କିଏ ମିଶିବେ ଆଜ୍ଞା?
ଆଗରେ ଆଉ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ହେବାକୁ ଯାଉଛି। ବହୁତ ବଡ଼ ବଡ଼ ବ୍ୟକ୍ତି, ବହୁତ ଶିକ୍ଷିତ ବ୍ୟକ୍ତି, ସେମାନେ ଆସିକିରି ମିଶିବାର ସମ୍ଭାବନା ରହିଛି ଓଡ଼ିଶା। ତ ଆଜ୍ଞା, ୱେଷ୍ଟବେଙ୍ଗଲରେ 27 ବର୍ଷ ସରକାର ଚାଲି ଯାଇଥିଲା। ମୁଁ ବର୍ତ୍ତମାନ ଯେଉଁ 2000 କିଲୋମିଟର ଭାରତ ଯୋଡ଼ୋରେ ଯାଇଥିଲି, ମୁଁ ଦେଖିଛି ଲକ୍ଷ ଲକ୍ଷାଧିକ ଲୋକଙ୍କ ସାଙ୍ଗରେ ମୁଁ ମିଶିକିରି ଆସିଛି। ମିଶିକିରି ଆସିଲା ବେଳେ ଯେଉଁ ଜନସନ୍ତୋଷ ଦେଖାଦେଇଛି ସରକାର ବିରୁଦ୍ଧରେ, ଲୋକମାନେ ହାହା ହେଇଗଲେଣି ଦରଦାମ ବୃଦ୍ଧି ଉପରେ। ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। GST ଯେଉଁଥିରେ ଲଗେଇ ଦେଉଛନ୍ତି, ଇଏ ଚୁପ୍ ହେଇକିରି ସରକାର ବସିକି ରହୁଛି, ଭାଇ ଭାଇ ହେଇକି ରହିଛନ୍ତି, ପୁରା ଓଡ଼ିଶାକୁ ତଳିତଳାନ୍ତ କରିସାରିଲେଣି। ତେଣୁକରି ଲୋକଙ୍କ ସମସ୍ତେ ଯୁବ ବିରୋଧୀ ସରକାର ଇଏ, ଚାଷୀ ବିରୋଧୀ ସରକାର ଏବଂ କୌଣସି କ୍ଷେତ୍ରରେ ଗୋଟେ ସଫଳ ହେବ। ଇଲେକ୍ସନ୍ ଆସିଗଲେ ଆମେ 8 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିବୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବେ ବୋଲି ଦେଇ ଦେଉଛନ୍ତି ଆହ୍ୱାନ। ଆରେ ଦେଖିଲା ବେଳକୁ କେହି ଆସୁନାହାନ୍ତି। କେବଳ କ୍ୟାମେରା ଆଗରେ ଯେଉଁଦିନ ଆସିଗଲା ପରେ ସବୁ ହେଇଗଲା, ତାପରେ କାହିଁ 5ଟା ଇଲେକ୍ସନ୍ ତ ଆମେ ଦେଖି ସାରିଲୁଣି, କୌଣସି ଇନଭେଷ୍ଟମେଣ୍ଟ ଆସିକରି ଏଠି କାମ କରୁନି କି କୌଣସି ସ୍ଥାନୀୟ ଯୁବକ ଚାକିରି ପାଉନି। ତେଣୁକରି ଏହି ସରକାର ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ। ମୋ ନଜରକୁ ଆସିନାହିଁ ଆଜ୍ଞା। ଆପଣ କହୁଛନ୍ତି ଯଦି ମୁଁ ଆପଣଙ୍କର ଉତ୍ତରଟା ଦେବ, ଆପଣଙ୍କର ଭର୍ସନ ଉପରେ ମୁଁ କହିବାକୁ ଚାହେଁ। କଂଗ୍ରେସ ଦଳ ସଦାସର୍ବଦା ଅହିଂସା ଉପରେ ବିଶ୍ୱାସ କରେ ଏବଂ କୌଣସି ବି ବ୍ୟକ୍ତି ହେଉ, କୌଣସି ବ୍ୟକ୍ତିଙ୍କୁ ହିଂସା ଆକାରରେ କିମ୍ବା ହାତ ଲଗାଇବାଟା ଅନୁଚିତ, ଦୁଃଖର କଥା। ସ୍ପେଶିଆଲି ମହିଳାମାନେ, ସେମାନେ ତ ମା ସମାନ, ସେମାନେ ତ ସ୍ଲୋଗାନ ଦେଇଛନ୍ତି ପରା। କିନ୍ତୁ ଏଇଟା ଯଦି ସେମାନେ କହୁଛନ୍ତି ଗୋଟେ କଥା ଏବଂ କରୁଛନ୍ତି ଗୋଟେ କଥା, ସେଥିପାଇଁ ସେମାନଙ୍କର ଉପରେ ବିଶ୍ୱାସ କରିବାର ଠିକ୍ ନୁହେଁ। ସଦାସର୍ବଦା ଅହିଂସା ଉପରେ ଯିବାର କଥା, ସତ୍ୟ ଉପରେ ଯିବା କଥା, ଲୋକଙ୍କର ସେବା କରିବା ମନୋବୃତ୍ତି ନେତାମାନେ ରଖିବା କଥା। ଏଇଟା ମୋର ବ୍ୟକ୍ତିଗତ କଥା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।